ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନରୁ ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦେଶ ବିଦେଶର ଶତାଧିକ ସାହିତ୍ୟିକ ଓ ଲେଖକ ସାମିଲ। ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ନୂତନ କ୍ୟାମ୍ପସ ଲୋକାର୍ପଣ ସହ 68,000 କୋଟିର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ଗ୍ୟାରେଣ୍ଟି ସମାବେଶରେ ଫୁଙ୍କିଲେ ନିର୍ବାଚନୀ ବିଗୁଲ। ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ପାଇବେ ଭାରତରତ୍ନ ସମ୍ମାନ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଦେଲେ ସୂଚନା। ଘୋଷଣା ପରେ ଖୁସି ବ୍ୟକ୍ତ କଲେ ଆଡଭାନୀ, ଦେଶବାସୀଙ୍କୁ କୃତଜ୍ଞତା। ବହୁଚର୍ଚ୍ଚିତ ଘଟଣା, ପିହୁର ମାକୁ ଉଠାଇ ନେଲା ପୋଲିସ। ଢେଙ୍କାନାଳ ଗୋବିନ୍ଦପୁର ଥାନାରେ ଅଟକ। ସିବିଆଇ ତଦନ୍ତ ଦାବି। ନ୍ୟାୟ ପାଇଁ ସମ୍ବଲପୁରରେ ମୋଦିଙ୍କୁ ଭେଟିବାକୁ ଯିବା ବେଳେ ଅଟକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ। ଚଣ୍ଡିଗଡ଼ ମେୟର ନିର୍ବାଚନରେ କେଜରିୱାଲ ଆଣିଥିବା ଅଭିଯୋଗର ସତ୍ୟତା ଜାଣିବା ପାଇଁ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ବିଶାଖାପାଟଣା ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମେ କଲା 396 ରନ୍। ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ ଦୁଇ ଶତକ, 18ଟି ଚୌକା 7ଟି ଛକା ଜରିଆରେ ହାସଲ କଲେ ଡବଲ ସେଞ୍ଚୁରୀ। ସେପଟେ 5ଟି ୱିକେଟ୍ ହରାଇ ସଙ୍କଟରେ ଇଂଲଣ୍ଡ ଟିମ୍। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ଦ୍ୱିତୀୟ ଦିନରେ ଇଂଲଣ୍ଡ 253 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ଜସପ୍ରୀତ ବୁମରା ମିଳିଛି 6ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଭାରତ 28 ରନ୍ କରି 171 ରନ୍ ଆଗୁଆ ରହିଛି।